ଆଜ୍ଞାମାନେ ନମସ୍କାର, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ଭିଡ଼ିଓଟେ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଭିଡ଼ିଓରେ ଆମେ ବିସ୍ତାର ରୂପରେ ଜାନ୍ମା କି ଇ-ଶ୍ରମଟା କାଣା ଆଉ ଯେନ୍ମାନେ ଇ-ଶ୍ରମ କାର୍ଡ଼ ନାଇଁ ବନାବାର୍ ତେଲ କେନ୍ କେନ୍ ମାନେ ଇ-ଶ୍ରମ କାର୍ଡ଼ ବନେଇ ପାରବେ, ଏଥିରେ ବେନିଫିଟ୍ କାଣା ଅଛି, ସରକାରୀ ସହାୟତା ମାନେ କାଣା କାଣା ମିଲୁଛି, ଇ-ଶ୍ରମ କାର୍ଡ଼ରେ କେନ୍ତା କରି ପଇସା ବି ଆସୁଛି, ଏସବୁ ବାବଦରେ ଚର୍ଚ୍ଚା କର୍ମା। ତ ଆଜ୍ଞାମାନେ ଯେନ୍ମାନେ ଇ-ଶ୍ରମ କାର୍ଡ଼ ବନେଇ ସାରିଲେନ ତାଙ୍କୁ କିଛି ସରକାରୀ ସହାୟତା ନାଇଁ ମିଲବାର୍ ତେଲ, କିମ୍ବା ଯେନ୍ମାନେ ଇ-ଶ୍ରମ କାର୍ଡ଼ ନୁହେଁ ବନନ୍ ବି ବାକି କାଣା କାଣା ବେନିଫିଟ୍ ପାଇପାରବେ, ଏସବୁ ବିଷୟରେ ଆଜି ଭିଡ଼ିଓରେ ଚର୍ଚ୍ଚା କର୍ମା। ତ ଭିଡ଼ିଓକେ ଫୁଲ୍ ତକ୍ ଦେଖୁନ୍, ଲାଷ୍ଟ ତକ୍ ଦେଖୁନ୍। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଆପଣ ଯଦି ଭିଡ଼ିଓକେ ନୂଆ କରି ଆସିଛନ୍, ଚ୍ୟାନେଲ୍କେ ନୂଆ କରି ଆସିଛନ୍, ତ ଆପଣ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେଇଥାନ୍, ଯାହାର ଫଳରେ କି ଆପଣଙ୍କର ପାଖେ ଆମର ଭିଡ଼ିଓ ସହଜରେ ପହଞ୍ଚି ପାରବା, ଆପଣ ସହଜରେ ଆମର ଇନଫର୍ମେସନ୍ ସବୁ ପାଇପାରିବେ। ଇ-ଶ୍ରମ କାର୍ଡ଼ ଯୋଜନାଟା ହେଉଛି କେନ୍ଦ୍ର ସରକାରଙ୍କର ଗୋଟେ ଯୋଜନା, ଯେନ୍ଟାକି ସରକାର ଗରିବ ଲୋକମାନଙ୍କର ଲାଗି ଆର୍ଥିକ ରୂପରେ ସବଳ କରବାର୍ ଲାଗି ବହୁତ ପ୍ରକାର ଯୋଜନା ବନେଇଛନ୍। ସେଥିର୍ ଭିତରୁ ଇ-ଶ୍ରମ କାର୍ଡ଼ ଯୋଜନା ଗୋଟେ ଅନ୍ୟତମ ଯୋଜନା। ଇ ଯୋଜନାରେ ସରକାର ଗୋଟେ ପୋର୍ଟାଲ ବନେଇଛନ୍, ଯେନ୍ଥିରେ ଦେଶର ପ୍ରତ୍ୟେକ ଶ୍ରମିକମାନେ ଯାଇକରି ରେଜିଷ୍ଟର୍ଡ କରିପାରିବେ। ଏଥିରେ ରେଜିଷ୍ଟର୍ଡ କରିସାରିଲା ପରେ ନିଜର ଗୋଟେ ଆଇଡେଣ୍ଟିଟି ବନେଇ ପାରିବେ। ମାନେ ଇ-ଶ୍ରମ କାର୍ଡ଼ ନାଇଁ ବନାବାର୍ ଲାଗି ସେମାନେ ଟିକେ ଧ୍ୟାନ ଦେଇକରି ଶୁଣୁନ୍, ଇ-ଶ୍ରମ କାର୍ଡ଼ଟା କାହାର କାହାର ବନେଇ ପାରବା। ତ ସରକାରଙ୍କର ଏଇ ଯୋଜନା ଷ୍ଟାର୍ଟ କରବାର ମୁଖ୍ୟ ଉଦ୍ଦେଶ୍ୟଟା କାଣା ଅଛି କି ଆମର ଦେଶରେ ପାଖାପାଖି 40 କରୋଡ଼ରୁ ଉର୍ଦ୍ଧ୍ୱ ଅସଂଗଠିତ ଶ୍ରମିକ ଅଛନ୍, ଯେମାନଙ୍କର କି କିଛି ଆଇଡେଣ୍ଟିଟି ନାଇଁନ। ଯେନ୍ମାନେ ହେଲେ ଡ୍ରାଇଭର, ହେଲ୍ପର, ମିସ୍ତ୍ରୀ, ରାଜମିସ୍ତ୍ରୀ, ସ୍ମଲ୍ ଫାର୍ମର ମାନେ ଅଛନ୍, ତାରପରେ କେନ୍ସି ଦୁକାନ ବଜାରରେ ବି କାମ କରୁଛେ ସେମାନେ ବି ଆସିବେ, ଫିସରମ୍ୟାନ୍, ୱେଭର ଯେନ୍ମାନେ କପଡ଼ା ବୁଣାଲି ଅଛନ୍ ସେମାନେ ବି ଆସିବେ। ତ ସେମାନଙ୍କୁ ସଂଗଠିତ କରବାର୍ ଲାଗି, ସେମାନଙ୍କୁ ଗୋଟେ ସ୍ପେଶିଆଲ ଆଇଡେଣ୍ଟିଟି ଦେବାର୍ ଲାଗି ସରକାର ଇ ଯୋଜନାକେ ଆରମ୍ଭ କରିଛନ୍। ଇ ଯୋଜନାରେ କାଣା କାଣା ସୁବିଧା ମିଲୁଛେ ସେଟା ଆମେ ଆଲୋଚନା କର୍ମା। ଇ ଯୋଜନାରେ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆପଣଙ୍କ ପାଖେ ଗୋଟେ କାର୍ଡ଼ଟେ ଆସବା, ଯେନ୍ଟାକି ଆପଣଙ୍କର ଗୋଟେ ପରିଚୟ ବନିଯିବା। ଯଦି ଆପଣ କେନ୍ ବାହାର ରାଜ୍ୟକେ ଯାଉଛନ୍ କାମ କରବାର୍ ଲାଗି, ତାହେଲେ ଆପଣଙ୍କର ଉପରେ କିଏ ଡାଉଟ୍ ନାଇଁ କରନ୍। ଆପଣଙ୍କର ଆଇଡେଣ୍ଟିଟି ଦେଖିଲା ପରେ କିଏ ବେଶୀ ପଚରା ଉଚରା ବି ନାଇଁ ଲାଗେ। ଆପଣଙ୍କର ସବୁ ଆଡ୍ରେସ୍ ଫାଡ୍ରେସ୍, ଆପଣଙ୍କର କେନ୍ତା କାମ କରିଛନ୍ କାଣା ସବୁ ଏଥିରେ ମେନସନ୍ ହେଇକରି ଥିବା। ତ ସେଇଟା ଗୋଟେ ଆପଣଙ୍କର କିଏ ଆପଣଙ୍କୁ ଖରାପ ନାଇଁ ଭାବନକୁ, କେନ୍ ଆସିଛେ କାଣା ଆସିଛେ ବେଶୀ ଇନକ୍ୱାରି ବି ନାଇଁ କରନ୍, ଆଉ ଆପଣ ସହଜରେ କାମ ପାଇପାରିବେ ବାହାରକେ ଗଲେ ବି। ଇ କାର୍ଡ଼ ଆପଣଙ୍କର ପାଖେ ଯଦି ଥିବା ଆପଣଙ୍କୁ ବେଶୀ ଭେରିଫିକେସନ୍ର ଦରକାର ନାଇଁ ପଡ଼େ। ଆପଣଙ୍କୁ ଆପଣଙ୍କର କାର୍ଡ଼ ଯିଏ ଦେଖବା ଆପଣଙ୍କୁ ସହଜରେ ଜାଣିପାରବା ଆପଣ କାଣା କାମ କରସନ୍, କେନ୍ତା କରସନ୍, କେନ୍ ଇରନ୍ କାଣା ଅନ୍, ସବୁ ଆପଣଙ୍କୁ ଡିଟେଲ୍ସ ସେ ଜାନି ପକାବା। ଇଥିରେ ଆପଣ ଇନ୍ସୁରାନ୍ସ କଭର ବି କରିପାରିବେ। କୌଣସି ଜାଗାରେ ଆପଣ ଯଦି କାମ କରୁଛନ୍, ମିଲ୍ ଫ୍ୟାକ୍ଟ୍ରି କି କୌଣସି ଜାଗାରେ ଯଦି ଆକ୍ସିଡେଣ୍ଟାଲି ଆପଣଙ୍କ ଡେଥ୍ ହେଇଯାଏ, ତ ଆପଣଙ୍କୁ 2 ଲାଖ ଟଙ୍କାର ସହାୟତା ମିଳିପାରବା। ଯଦି ସେଥିରେ ଆପଣ ହ୍ୟାଣ୍ଡିକ୍ୟାପ୍ ହେଇଯାଅନ୍ କି ଆପଣଙ୍କର କେନ୍ସି ଅଙ୍ଗଟେ ଅକାମୀ ହେଇଯାଏ, ତାହେଲେ ଆପଣଙ୍କୁ 1 ଲକ୍ଷ ଟଙ୍କାର ବେନିଫିଟ୍ ମିଳିପାରିବ। ବିଭିନ୍ନ ଆପଦାରେ ଆପଣଙ୍କର ପାଖେ ଯଦି କାର୍ଡ଼ ଅଛି, ତାହେଲେ ଆପଣଙ୍କର ପାଖେ ସରକାର ପଇସା ପଠେଇ ପାରିବେ। ଯେନ୍ତାକି ଲକଡାଉନ୍ ହେଇଗଲା କରୋନା ଟାଇମ୍ରେ, ତ ବହୁତ ଲୋକ ନିକେ 5-5 ହଜାର ଟଙ୍କା ସହାୟତା ଦେଇଛନ୍ ସରକାର। ଆଉ କେତେ ଲୋକକୁ ତାଙ୍କର ସାମାନ ପତର ଘିନବାର୍ ଲାଗି ସେଟା 10-10 ହଜାର ଟଙ୍କାର ବି ସହାୟତା ମିଲିଛେ ସାମାନ ଘିନବାର୍ ଲାଗି। ଇ ଯୋଜନା ମାଧ୍ୟମରେ ସରକାର 10-10 ହଜାର ଟଙ୍କା ବି ପ୍ରଦାନ କରିଛନ୍। ଯେନ୍ତାକି ଆପଣ ରାଜମିସ୍ତ୍ରୀ ହେଲା, ୱେଭର ହେଲା, ସେମାନଙ୍କର ଯେନ୍ ସାମାନ ପତ୍ର ଲାଗ୍ସି ସେ ସବୁ କିଣବାର୍ ଲାଗି ସହାୟତା ଲାଗି ସରକାର 10-10 ହଜାର ଟଙ୍କା ବି ପ୍ରଦାନ କରିଛନ୍। ପ୍ରତ୍ୟେକ ଷ୍ଟେଟ୍ରେ ଶୁଣାଯାଉଛି ଯେ 3-3 ହଜାର ଟଙ୍କା ଲେଖା ବି ମିଲୁଛେ ମାସକୁ, ତ ବରଷକ 36,000 ଟଙ୍କା ବି ମିଲୁଛେ। ବହୁତ ୟୁଟ୍ୟୁବର ଭାଇମାନେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଆମକୁ ଦେଖବାର୍କେ ମିଲୁଛେ। କିନ୍ତୁ କାର୍ଡ଼ ନାଇଁ ବନାବାର୍ ତେଲ କି ନିଜକେ ରେଜିଷ୍ଟ୍ରେଟ୍ ନାଇଁ କରବାର୍ ତେଲ, ଆପଣ ଶୀଘ୍ର ଶୀଘ୍ର ଯାଅନ୍ ଆଉ ରେଜିଷ୍ଟ୍ରେଟ୍ କରିଦଉନ୍। କାଁ କରି ବେଲେ ଆଗ୍କେ ତାର ବହୁତ ବେନିଫିଟ୍ ଆଉ ଆସବାର ଅଛି। ଯେନ୍ତାକି ଭାବୁଥିଲା ଆମେ ପହିଲାରୁ ଆଧାର କାର୍ଡ଼ ଆସିଲା ବେଲେ କିଥିରେ କିଛି ବେନିଫିଟ୍ ନାଇନ, ଇ କାର୍ଡ଼ କାଁ କରି ବନାମା, କିନ୍ତୁ ଏବେ ଷ୍ଟେଜ୍ ଦେଖୁନ୍, ଏନ୍ତା ଗୋଟେ ଷ୍ଟେଜ୍ ଆଇଛି ଯେ ଆପଣଙ୍କର ସବୁ କାମରେ ଆଧାର କାର୍ଡ଼ର ଦରକାର ପଡ଼ୁଛି। ଯେନ୍ତାକି ଆପଣ ଗୋଟେ ବ୍ୟାଙ୍କ ଆକାଉଣ୍ଟଟେ ଖୋଲିବେ, ଆପଣ କେନ୍ସି ଯୋଜନା କରିବେ, ସ୍କୁଲ କଲେଜ କେନ ଆଡ଼ମିସନ୍ କରିବେ ଛୁଆମାନଙ୍କର, ଆପଣଙ୍କ ସରକାରୀ ସହାୟତା ଯାହା ଜାଣା ମିଲେ ସବୁ ଜାଗାରେ ଆଧାର କାର୍ଡ଼ର ଜରୁରତ ପଡ଼ୁଛି। ତ ଇ-ଶ୍ରମ କାର୍ଡ଼ ବି ଫ୍ୟୁଚରରେ ଏନ୍ତା ବହୁତ ଗୁଡ଼ାକ ସ୍କିମ୍ ଗୁଡ଼ାକ ଆସବା, ତ ଇ-ଶ୍ରମ କାର୍ଡ଼ରେ ସରକାର ବେନିଫିଟ୍ ମାନେ ଦେବେ। ତ ଆଜ୍ଞା ମାନେ ଏଥିର୍ ବେନିଫିଟ୍ ନାଇଁ ଆସବାର ମୁଖ୍ୟ କାରଣ ହେଲା କି ଆପଣମାନେ ରେଜିଷ୍ଟ୍ରେଟ୍ ନାଇଁ କରବାର୍। ଦେଖୁନ୍, 38ରୁ 40 କରୋଡ଼ ଲୋକ ଇ ଶ୍ରମ କାର୍ଡ଼ରେ ଅନ୍ତର୍ଭୁକ୍ତ ହେବାର କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ମ୍ୟାକ୍ସିମମ୍ 6ରୁ 7 କରୋଡ଼ ଲୋକ ରେଜିଷ୍ଟ୍ରେଟ୍ କରୁଛନ୍। ତ ଯେତେବେଲେ ଏଇଟା 70-80% ରେଜିଷ୍ଟ୍ରେଟ୍ ହେଇଯିବେ, ତ ସେତେବେଲେ ସରକାର ସବୁକୁ ବେନିଫିସିଆରୀ ମାନଙ୍କୁ ଇ ଯୋଜନାର ବେନିଫିଟ୍ ମାନେ ଦେଇପାରିବେ। ତ ଇହାନି ବି ସରକାରଙ୍କ ପାଖେ ପୁରା ଡାଟା ନାଇଁ ପହଞ୍ଚି ପାରତେଲ୍ କେତେ ଅନରେଜିଷ୍ଟ୍ରେଡ ଶ୍ରମିକ ଅଛନ୍, ଅସଂଗଠିତ ଶ୍ରମିକ ଅଛନ୍ ଆମର୍ ଦେଶେ। ତ ଯେନ୍ମାନେ ନାଇଁ କରବାର୍ ଯାଇକରି ତୁରନ୍ତ ରେଜିଷ୍ଟ୍ରେଟ୍ କରିଦଉନ୍, ଆସୁଥିବା ସରକାରଙ୍କର ସବୁ ଯୋଜନାର ଫାଇଦା ଉଠାଉନ୍। ତ ସରକାରଙ୍କର ଯେନ୍ ଚେଷ୍ଟା ଅଛି କି ଯେନ୍ମାନେ ଅସଂଗଠିତ ହେଇକରି ଅଛନ୍ ଆଜି ପର୍ଯ୍ୟନ୍ତ, ସେମାନଙ୍କୁ ସଂଗଠିତ କରିକରି ଗୋଟେ ନ୍ୟାସନାଲ୍ ଲେଭେଲର ଡାଟାଟେ ତିଆର କରବାର୍କେ ଚାହୁଁଛନ୍। ସେ ଡାଟା ତିଆର ହେଇସାରିଲା ପରେ ସମସ୍ତଙ୍କର ପାଖକେ ଆପଣଙ୍କର ବେନିଫିଟଟା ଆସ୍ତେଲ୍ ଯିବା। ତ ଆଜ୍ଞା ମାନେ 3000 ଟଙ୍କା ବି ମିଲବା, କିନ୍ତୁ ସେଟା ଅଲଗା ପ୍ରୋସେସ୍ ଅଛି। ସେଥିରେ ଆପଣ କେତେ ଦେବେ ବେଲେ ସରକାର ଆପଣଙ୍କୁ କେତେ ପରସେଣ୍ଟ ଦେବେ, ସେଥିର ବାବଦରେ ଭିଡ଼ିଓଟେ ବନାମା, ସେଥିର ବାବଦରେ ଡିଟେଲ୍ସରେ ଜାନମା। ତ 3000 ଟଙ୍କା ଯଦି ପାଇବାର୍କେ ଚାହୁଁଛନ୍ ତ ନେକ୍ସଟ ଭିଡ଼ିଓକେ ଅପେକ୍ଷା କରୁନ୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥନ୍ ଆପଣମାନେ। ତ ନେକ୍ସଟ ଭିଡ଼ିଓରେ ଆମେ 3000 ଟଙ୍କା କେନ୍ତା କରି ପାଇବେ ସେଟା ଭିଡ଼ିଓଟେ ବନାମା। ଏ ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଯିବା, ସେଥିଲାଗି ମୁଇଁ ଏଥିରେ କିଛି ଡିଟେଲ୍ସ ନାଇଁ ବତାବାର୍, ସେଟା ବି ଟିକେ ଲମ୍ବା ଯିବା, ସେଥିଲାଗି ଏ ଭିଡ଼ିଓରେ କିଛି ଏକ୍ସପ୍ଲାନେସନ୍ ନାଇଁ ଦେବା ସେଥିରେ। ତ ଆଜ୍ଞା ମାନେ ଅପେକ୍ଷା କରୁନ୍, ଆପଣଙ୍କର ପାଖେ ବି ବେନିଫିଟ୍ ଆସବା, ଆପଣ ବି ପଇସା ମାନେ ପାଇପାରିବେ, ଆପଣ ବି ସରକାରୀ ଯୋଜନାର ସବୁ ଫାଇଦା ଉଠେଇ ପାରିବେ। ମାନେ ଯେନ୍ମାନେ କାର୍ଡ଼ ବନେଇ କରି ଘରେ ରଖିଛନ୍ ଆଉ କିଛି ବେନିଫିଟ୍ ନାଇଁ ପାଇବାର୍ ତେଲ୍, କିଛି ସୁବିଧା ନାଇଁ ପାଇବାର୍ ତେଲ୍, ସେମାନଙ୍କର ଲାଗି ଗୋଟେ ଖୁସି ଖବର କି ଆପଣମାନଙ୍କର ନିକେ ବହୁତ ଜଲ୍ଦି ସରକାର ନୂଆ ନୂଆ ବେନିଫିଟ୍ ମାନେ ଆନବେ, ସେନ୍ତା କିଛି ସୂଚନା ମିଲୁଛେ। ତ ଆପଣ ଟିକେ ଅପେକ୍ଷା କରୁନ୍, ବହୁତ ଜଲ୍ଦି ଆପଣଙ୍କର ପାଖେ ପଇସା ଆସବା, ଆପଣଙ୍କର ବିଭିନ୍ନ ଯୋଜନା ମାନେ ଆସବା, ଯେନ୍ଥିରେ ଆପଣ ବହୁତ ସୁବିଧା ପାଇପାରିବେ। ମୋର୍ ସାଙ୍ଗେ ଯୋଡ଼ି ହେଇକି ରହିଥନ୍ ଆଜ୍ଞା, ଯେନ୍ତା କି ଅପଡ଼େଟ୍ ଆସିଲା ଆପଣମାନଙ୍କୁ ଆମେ ଖବର ଦେମୁ ନିଶ୍ଚିତ ରୂପରେ। ଆମର୍ ତରଫରୁ ଯାହା ହେଲ୍ପ ହେବା ଏନ୍ତା ଭିଡ଼ିଓ ମାଧ୍ୟମରେ ସାହାଯ୍ୟ କରବାର୍କେ ଚେଷ୍ଟା କରୁନ୍। ଧନ୍ୟବାଦ।